ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି ଗୋଟେ ଖୁସି ଖବର। ଆମ କୃଷକ ଭାଇମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି, ଯେଉଁଟାକି ଆପଣମାନେ ଜାଣିବାର ନିହାତି ଆବଶ୍ୟକତା ରହିଛି। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ରଖିବି କି ଆପଣମାନେ ଯଦି ଆଜି ପର୍ଯ୍ୟନ୍ତ ଯାଏଁ ସେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନାହାନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ହିଁ ଦିଏ ଆପଣମାନଙ୍କୁ technical news, telecom sector news, banking sector news ସବୁଠୁ ପ୍ରଥମେ, ଯାହାଫଳରେ କି ଆପଣମାନେ ଲାଭଦାୟକ ହେଇପାରିବେ। ଦର୍ଶକ, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, କୃଷକ ଭାଇମାନେ ହେଉଛନ୍ତି ଆମ ଦେଶର ଅର୍ଥନୀତିର ମେରୁଦଣ୍ଡ, ଯେଉଁମାନଙ୍କ ଉପରେ ଆମ ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭରଶୀଳ ହୋଇ ରହିଥାଏ ଏବଂ ଆମ ଦେଶର ଅର୍ଥନୀତିକୁ ସେମାନେ ସୁଦୃଢ଼ କରିଥାନ୍ତି। ସେମାନଙ୍କର ଯେଉଁ ବର୍ଷଯାକର ପରିଶ୍ରମ ହିଁ ଆମ ପେଟକୁ ଦାନା ଦେଇଥାଏ, ଆମକୁ ଚଳଚଞ୍ଚଳ କରିଥାଏ, ଆମକୁ ଆକ୍ଟିଭ କରାଇଥାଏ। ତ ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଯେତେ ବି ସବୁ ଯୋଜନା, ଯେତେ ବି ସବୁ ସବସିଡ଼ି ଦେଉଛନ୍ତି, ଯେଉଁଟାକି ତାଙ୍କ ପାଇଁ ସଫିସିଏଣ୍ଟ ନୁହେଁ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏବେ ତାର ଗୋଟେ ନୂଆ ସ୍କିମ୍ ବାହାର କରିଛି, ଯେଉଁଟାକି ଅତି ଶୀଘ୍ର ଆମ ଓଡ଼ିଶାରେ ଆସିବାକୁ ଯାଉଛି। ତ ଜଣେଇଦେବି ଆପଣମାନଙ୍କୁ କି ଯଦି ଆପଣମାନେ ଜଣେ କୃଷକ ହେଇଥିବେ, ଆଗରୁ କ'ଣ ହେଉଥିଲା, ଆମ ଦେଶରେ ଋଣ ଯୋଗୁଁ, ଋଣ ଭାର ଯୋଗୁଁ କୃଷକମାନଙ୍କର ମାନେ ଋଣକୁ ସୁଝି ନପାରି ସେମାନେ ଆତ୍ମହତ୍ୟା କରୁଥିଲେ, ଯେଉଁଟାକି ଗୋଟେ ନିନ୍ଦନୀୟ ଘଟଣା ଥିଲା। ତ ତାକୁ ଆମେ ଆମ ଦେଶରୁ, ଆମ ରାଜ୍ୟରୁ ହଟେଇ ଦେବା ପାଇଁ ଗୋଟେ ସରକାର ଗୋଟେ ନୂଆ ପ୍ରକଳ୍ପ ଷ୍ଟାର୍ଟ କରିଛନ୍ତି, ଗୋଟେ ନୂଆ ଯୋଜନା ଷ୍ଟାର୍ଟ କରିଛନ୍ତି, ଯେଉଁଟାକି ଆପଣମାନଙ୍କ ପାଇଁ, ଯେଉଁଟା କୃଷକମାନଙ୍କ ପାଇଁ ଗୋଟେ ଖୁସି ଖବର, ଯେଉଁଟାକି ଆମମାନଙ୍କ ପାଇଁ ମଧ୍ୟ ଖୁସି ଖବର କି ସେମାନଙ୍କୁ କ୍ରେଡ଼ିଟ୍ କାର୍ଡ଼ ଦିଆଯିବ। ଯେଉଁ କ୍ରେଡ଼ିଟ୍ କାର୍ଡ଼ଟା ଯେମିତି ବି ଲୋକମାନଙ୍କୁ ପ୍ରଫେସନାଲି ଯେଉଁମାନେ ରହନ୍ତି ସେମାନଙ୍କୁ ଯେମିତି କ୍ରେଡ଼ିଟ୍ କାର୍ଡ଼ ଦିଆଯାଏ, ସେଇଭଳି ଭାବେ କ୍ରେଡ଼ିଟ୍ କାର୍ଡ଼ ମିଳିବ, ଯେଉଁଥିରେ କି ମଧ୍ୟ 40ରୁ 45 ଦିନ ମଧ୍ୟ ଭିତରେ ଯେଉଁମାନଙ୍କୁ ସୁଧମୁକ୍ତ ରହିବ, ଯେଉଁଟାକି ପୂର୍ବ ଅନ୍ୟମାନଙ୍କ କ୍ରେଡ଼ିଟ୍ କାର୍ଡ଼ ଭଳିଆ ସମାନ। ତ ଏଇ କ୍ରେଡ଼ିଟ୍ କାର୍ଡ଼ର ନାଁ ରହିଛି କି କିଷାନ କ୍ରେଡ଼ିଟ୍ କାର୍ଡ଼, ଯେଉଁଟାକି SBI ଏବଂ ତାର ପେମେଣ୍ଟ ବ୍ୟାଙ୍କ ମିଶିକି ହିଁ ଏଇଟା ମାନେ କରିବାକୁ ଯାଉଛନ୍ତି, ଇନିସିଏଟିଭ୍ ନେଇବାକୁ ଯାଇଛନ୍ତି। ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଯୋଜନାଟି ବର୍ତ୍ତମାନ ଡେମୋ ଚାଲିଛି, ଯେଉଁଟାକି ବର୍ତ୍ତମାନ ଲଞ୍ଚ କରିଛି। ଅପ୍ ଟୁ ତିନିଟା ରାଜ୍ୟରେ ଲଞ୍ଚ କରିସାରିଲାଣି। ଗୋଟେ ହେଉଛି ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଗୁଜୁରାଟରେ, ଯେଉଁଟାକି ବର୍ତ୍ତମାନ ଟେଷ୍ଟିଂ ଚାଲିଛି। ଏବଂ ତାପରେ ଯେଉଁଟାକି ଯଦି ସଫଳ ହେଇଗଲା, ତାପରେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଆସିଯିବ ଏବଂ କାର୍ଯ୍ୟକାରୀ ହେଇଯିବ। ତା ସହିତ ଆଉ କିଛି ଇନଫର୍ମେସନ୍ ଅଛି ଏଇ କ୍ରେଡ଼ିଟ୍ କାର୍ଡ଼ ବିଷୟରେ। ଗୋଟେ କ୍ରେଡ଼ିଟ୍ କାର୍ଡ଼ର ଯେଉଁ ଆମର କ୍ରେଡ଼ିଟ୍ କାର୍ଡ଼ ରହିଛି କିଷାନ କ୍ରେଡ଼ିଟ୍ କାର୍ଡ଼, ସେଇଥିରେ ମଧ୍ୟ ଆପଣ ଯଦି ଆପଣ କୌଣସି କୃଷି ଜାତୀୟ ଦ୍ରବ୍ୟ କିଛି କିଣାବିକା କରୁଛନ୍ତି, ସେଇଥିରେ ଆପଣଙ୍କୁ ସେ କ୍ରେଡ଼ିଟ୍ କାର୍ଡ଼ରେ ଆପଣ 70ରୁ 60% ଆପଣ ସେଇ ଜିନିଷ ରିଲେଟେଡ଼ ଜିନିଷ ହିଁ କିଣିବାକୁ ପଡ଼ିବ। ତା ସହିତ ମଧ୍ୟ ଆପଣ ଅନ୍ୟ କୌଣସି ଜିନିଷ ମିଳିବ। ଏବଂ ଆଉ ଗୋଟେ ଜିନିଷ ହେଉଛି, ଏଇ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଆପଣମାନଙ୍କର ଯଦି ଋଣ ଆପଣ ପରିଶୋଧ ନ କରିପାରୁଛନ୍ତି, ତେବେ ଆପଣଙ୍କୁ ଯାହା ବି ଅନ୍ୟମାନଙ୍କର ଯେତିକି ବି ଜୋରିମାନା ଥାଏ, କୃଷକଙ୍କୁ ତାଠୁ କମ୍ ପରିମାଣର ଜୋରିମାନା ମିଳିବ। ତ ଦର୍ଶକ ବନ୍ଧୁ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆପଣମାନଙ୍କ ପାଇଁ, ଆମ କିଷାନମାନଙ୍କ ପାଇଁ, ଆମ କୃଷକମାନଙ୍କ ପାଇଁ, ଯେଉଁଟାକି ଦେଶର ପ୍ରଗତିରେ ସାହାଯ୍ୟ ଏବଂ ଆମ ଦେଶର ଅର୍ଥନୀତିରେ ନିହାତି ଏହାର ପ୍ରଭାବ ପଡ଼ିବ। ଦର୍ଶକ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦର୍ଶକ, ଏଇଟା ଯେତେ ଶୀଘ୍ର କାର୍ଯ୍ୟକାରୀ ହେବ ଓଡ଼ିଶାରେ, ମୁଁ ଆପଣମାନଙ୍କୁ ନିହାତି ଜଣାଇବି। ଏବେ ତାର ଟେଷ୍ଟିଂ ଚାଲିଛି ତିନିଟା ରାଜ୍ୟରେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ନ୍ୟୁଜ୍ଟି ଭଲ ଲାଗିଥିବ। ତା ପୂର୍ବରୁ କହି ରଖିବି, ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବି। ପୁଣି ଥରେ ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।